ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ସକାଳୁ ଆଜି ବେସନର ଛିଲା ବନେଇଥିଲି। ତ ବେସନର ଛିଲା ବନେଇଲା ବେଳକୁ ଆଜି ବ୍ଲଗ୍ କରିନଥିଲି। ଜାନ୍ ତାରକ ମେହତା ଦେଖୁଛନ୍ତି ବସିକିରି, ତ ଆବାଜ ବହୁତ ଦେଇଛନ୍ତି ଟିଭିର, କାହିଁକିନା ତାରକ ମେହତା ହେଉଛି ଆମ 3000 ଫେଭରାଇଟ୍ ସିରିଏଲ୍। କାହିଁକିନା ମୋତେ ଯେବେ ବି ହେଲେ ଷ୍ଟ୍ରେସ୍ ହେଲା ଫିଲ୍ ହେବ ହେଲେ 3 ବର୍ଷ ହେଲା ମୁଁ ତାରକ ମେହତା ଦେଖିକି ମୋ ମନକୁ ମୋତେ ଶାନ୍ତି ମିଳୁଛି। ତ ଜାନଙ୍କର ବି ଫେଭରାଇଟ୍ ତାରକ ମେହତା ଉଲ୍ଟା ଚଷମା। ବହୁତ ସାରା ଜିନିଷ ଆଣିଥିଲି ଆଇକିଆରୁ। ଆଇକିଆରୁ କ'ଣ କ'ଣ ଆଣିଛି ଘରର ଡେକୋର ଆଇଟମ୍ସ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଇଏ ସାରା ମୁଁ ଆଇକିଆରୁ ଆଣିଛି, ଯେ ଯାହା ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଇଏ ଦେଖି କେତେ ସୁନ୍ଦର ସୁନ୍ଦର।
ଭାଙ୍ଗିନି ନା, ଦେଖିବାକୁ ପଡ଼ିବ।
ନାଇଁ।
ଟେପ୍ ତ ଲଗେଇଥିଲେ।
ଦେଖିବା, ଚାଲ ମୁଁ ଓପେନ୍ କରି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆଇକିଆ ଯିବ ନା, ଲକ୍ଷେ କ'ଣ କରୋଡ଼ ଟଙ୍କା ଧରିକିରି ଗଲେ ହେଲେ ତମକୁ ଏତିକି ସାମାନ, ଏତିକି ମୋର ସାମାନଟା ଏକା 10-12 ହଜାର ଟଙ୍କା ପୁରା ସରିଗଲା। କିଛି ନାହିଁ, କିନ୍ତୁ ଦେଖିଲେ ଲାଗୁଛି, ମୋତେ ବି ଲାଗିଲା କି ମୁଁ କିସ ଆଣିଛି ଏତିକି ସାମାନ, ଯୋଉ ଏତିକି ଯାକ। ବିଲ୍ ଚେକ୍ କଲ ବାବୁ? କୋଡ଼ା କୋଡ଼ା ଦେଖିଲନି? ଦିଅ ଏଇଟା ଦିଅ। ତ କାଲି ଆସିଲା ବେଳୁ ନାଇଁ ଫ୍ରେଣ୍ଡସ୍, ଏ ଯାକ ନାଇଁ କି ସବୁ ପ୍ୟାକିଂ କରିକିରି ଜାମ୍ ଧରି ଆସିଥିଲେ।
ପ୍ୟାକିଂ କରା।
ସେଠି ପ୍ୟାକିଂ କରିବାକୁ ହେଲେ ଲୋକ ନାହାନ୍ତି ଆକ୍ଚୁଆଲି। ଆଉ ଆପଣମାନେ ଚାହିଁଲେ ଅନଲାଇନ୍ ମଗେଇ ପାରିବେ, କିନ୍ତୁ ଯେଉଁ କହୁନାହାନ୍ତି ଆଇକିଆରୁ ସାମ୍ନାରୁ ଯାଇକି ଦେଖିକିରି ଆଣିବାଟା ବହୁତ ଅଲଗା ଥାଉଛି। ଅନଲାଇନ୍ରେ କ'ଣ ହେଉଛି, ଏବେ ମୁଁ ଆପଣମାନଙ୍କୁ ଦେଖେଇଲି, ତ ଏଇଟା ଦେଖିକିରି ଅନଲାଇନ୍ ସର୍ଚ୍ଚ କରିଦେଲେ ମିଳିଯାଉଛି। ଆଉ କେତେ ଜିନିଷ ଅନଲାଇନ୍ ବି ଜାନ୍ ମଗାଏ। କାଲି ଗୋଟେ ଷ୍ଟୋରି କହୁଛି ଏଠି ଫ୍ରେଣ୍ଡସ୍। କାଲି ନାଇଁକି ଆମ ସାମ୍ନାରେ ଜଣେ ପ୍ୟାକିଂ କରୁଥିଲା, ସିଏ ନାଇଁକି ତାର ପୁରା 1000-2000 ଟଙ୍କାର ହେଇଥିବ। ସେ ବଡ଼ ବଡ଼, ଅଫକୋର୍ସ ସେ ଯେଉଁ ଗ୍ଲାସ୍ ଯାହା ବହୁତ ମେହେଙ୍ଗା ଥାଉଛି, ସେଇଟା ଗୋଟେ ଗୋଟେ ଗ୍ଲାସ୍ର ପଟ୍ ଯାହା ଥିଲା ପୁରା ଗୋଟେ ସେଟେଡ଼। ସିଏ ନାଇଁକି ଫ୍ରେଣ୍ଡସ୍ ଇଣ୍ଡିଆଗା କ'ଣ ଯେ ଟେପ୍ ଲଗେଇକି ପ୍ୟାକିଂ କରୁଥିଲା ପେପରରେ, ଆଉ ଜାନ୍ ବି ପ୍ୟାକିଂ କରୁଥିଲେ।
ଟେପ୍।
ତାଙ୍କର ମା ଝିଅ ଏମିତି ଭାଇ ତିନି ଲୋକ ଥିଲେ। ଆଉ ସିଏ ଆମ ସାମ୍ନାରେ ଛାଡ଼ିକିରି ପଳେଇଲା ଗୋଟେ ଗୋଟେ ଏତେ ଏତେ ବଡ଼ ବଡ଼ ପଟ୍ ଯାହା ଫ୍ରେଣ୍ଡସ୍, ମାନେ 1000 ଲେଖେ 3000 ଟଙ୍କାର ପଟ୍ ହବ। ମୁଁ ଗଲି ସେଇଠି, ମୁଁ କହିଲି ଜାନ୍, ଏଇଟା କିଏ ତ ଛାଡ଼ିକିରି ପଳେଇଲେ। ଜାନ୍ କହିଲେ ଆରେ ୟାର, ଜାନ୍ ବି ମୋତେ କହିଲେ ଠିକ୍ ଅଛି, ଏଇଠି ଥାଉ, ଆମେ ପଳେଇବା। ମୁଁ କହିଲି ଠିକ୍ ଅଛି, ଏଇଠି ଥିଲେ ତ କିଏ ନା କିଏ ନେଇଯିବ, ସମସ୍ତଙ୍କର ଥୋଡ଼ି ମନ ଭଲ ଆଗ ଥାଉଛି, ଯିଏ କିଏ ନା କିଏ ନେଇ ଆସିବ। ଏଇ ଦୁନିଆରେ କେତେ ବି କ'ଣ କେତେ କ'ଣ କମଉଛୁ କମଉଛୁ, ଯୋଉ କହୁନାହାନ୍ତି ନେଚର ଅଲଗା ଅଲଗା ସମସ୍ତଙ୍କର ମନୁଷ୍ୟରେ ଥାଉଛି, କିଏ ନେଇ ବି ପାରେ ସେଇଟା। ସିଏ କିଏ ଭାବିବ ଛାଡ଼ି ଦେଇଛି ତ ଥୋଡ଼ି ମୁଁ ଚୋରେଇକି ଆଣିଛି, ମୋତେ ମିଳିଲା ମୁଁ ଧରିକି ପଳେଇଲି ବୋଲି କହିବ। ମୁଁ ଗଲି, ସେଇଟା ସେ ପୁରା ପ୍ୟାକିଂ କରିଥିଲା ପୁରା ତିନି ଆମ ସାମ୍ନାରେ ସେ ପ୍ୟାକିଂ କଲା, ଆଙ୍କେ ଥିଲେ ବି କଥା ହଉଥିଲା, ସେ ଛାଡ଼ିକିରି ପଳେଇଲା। ତ ମୁଁ
ଏମିତି ଲାଷ୍ଟରେ ଦୁଇଲା ଆମେ ଆମର ଯାହା ରଖିଲୁ, କହିଲୁ ଏଗୁରା କାହାର?
ଆମ ଯାହା ରଖିଲୁ, ତାପରେ ମୁଁ କହିଲି ଏଇଟା କାହାର? ଆରେ ୟାର, ତାଙ୍କର ଛାଡ଼ି ଦେଇ ପଳେଇଲେ। ଫିର ଆଉଥରେ ମୁଁ ଗଲି ସେଇଠି, ସେ କଷ୍ଟମର କେୟାର ଏରା ସମସ୍ତେ ଥାଉଛନ୍ତି ନା ସେଠି, ତାଙ୍କର ସେ ଆଇକିଆର ଆଗ ବହୁତ ସାରା, ତ ମୁଁ ତାଙ୍କୁ ଦେଇକିରି ପଳେଇଲି। ମୋତେ ଲାଗୁଛି ତାଙ୍କେ ଯଦି ନ ନେବ ବୋଇଲେ ଆଇକିଆ ହୁଆ ଫାଇଦା ହବ, ଆଇକିଆ ହୁଆ ଫାଇଦା ହବ ନା ବାବୁ? ହଁ, ସେଥିରେ ଗୋଟେ କଥା ଅଛି, ଆଇକିଆ ନା ଫ୍ରେଣ୍ଡସ୍ ସବୁ କିଣ, ଲକ୍ଷ ଲକ୍ଷ ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ସାମାନ କିଣୁଛନ୍ତି, ପ୍ୟାକିଂ କରିବାକୁ ଗୋଟେ ଲୋକଟି ନାହିଁ। ଏତେ ଥାଇକିରି ହେଲେ ନିଜେ ପ୍ୟାକିଂ କର, ନିଜେ ଧରିକିରି ଆସ। ଫ୍ରେଣ୍ଡସ୍, ଜାନ ନା ଏ ଯାହା ସବୁ ପ୍ୟାକିଂ କରି ଆଣିଥିଲେ ନା, ତ ସେ ଯାହା କାଢ଼ି ଦେଉଛନ୍ତି।
କାଞ୍ଚ ସାମାନ ଟ୍ରେନରେ।
ଏଇଟା ସବୁ କୋରିଆର ଆଗା, ତାଙ୍କ ଭାଷା ଦେଖିଲେ ଜଣା ପଡ଼ିଯାଉଛି କୋଉଟା ଇଣ୍ଡିଆରେ ହେଇନି, ସବୁ କୋରିଆର ଆଗା, ଯାହା ଅଧିକରୁ ଅଧିକ କୋରିଆର ଆଗା ଆଇକିଆରେ ଥାଉଛି ବାବୁ।
ସ୍ୱିଡେନରେ ଥାଉଛି, ଚାଇନାରେ ଥାଉଛି, ଅଲଗା ଅଲଗା ଜାଗାରେ ଅଛି।
ତ ଫ୍ରେଣ୍ଡସ୍, ମୁଁ ଆଇକିଆରୁ ଏଇଟା ଗୋଟେ ଆଣିଛି, କଟିଂ ବୋର୍ଡଟି ଆଣିଛି ହ୍ୱାଇଟ୍ କଲର୍। ଆଉ ଆମାଜନରୁ ଆପଣଙ୍କ ସାଥିରେ ସେୟାର କରିଥିଲି। ପୁଣି ଆଉଥରେ ଏଇଟା ଭଲ ଲାଗିଲା, ତ ମୁଁ କହିଲି ଗୋଟେ ନେଇଯାଉଛି ହ୍ୱାଇଟ୍ କଲର୍। ତ ଜାନ୍ କହିଲେ ଠିକ୍ ଅଛି ଧରିଦିଅ। ତ ଗୋଟେ କଟିଂ ବୋର୍ଡ ଆଣିଛି। ଭଳିଆ ଭାବରେ ବାଉଲ୍ସ ଦୁଇଟା ଧରି ଆସିଛି। ଦେଖି ମସ୍ତ ବାଉଲ୍ସ ଯା ଆଇରେ ଜାନ୍ କହିଲେ ଡିନର ରେସିପି ବନେଇକିରି ଆଣିକି କାଢ଼ି ଦଉଥିବ, କୁଣିଆ ମିତ୍ର ଆସିଲେ ସର୍ଭ କରିବାକୁ ହଉଥିବ। ମୁଁ କହିଲି ଠିକ୍ ଅଛି। ସେଠି ତ ଆଇକିଆରେ ଏତେ ଜିନିଷ ମିଳୁଛି ନା, ଏମିତି ଲାଗୁଛି ସବୁ ଧରିକି ପଳେଇ ଆସ। ଏଇଭଳି ଭାବରେ ନା ବହୁତ ବଡ଼ ବଡ଼ ବାଉଲ୍। ଆକ୍ଚୁଆଲି ଜାନ୍ ଦେଖିବାକୁ ଗଲେ ଏଇ ଯାକ ଆମ ଓଡ଼ିଶାର ଲୋକ ଡାଲି ବହୁତ ବଡ଼ ବଡ଼ ତାଟିଆରେ ଖାଉଛେ। ସାୟଦ ଜାନ୍ ଏଇଟା ଭାତ ଆଡ଼ୁ ଆଉ ଟିକେ ସାନ ତରକାରୀ ଖାଇବା ପାଇଁ ଆଣିଛନ୍ତି ମୋତେ ଏମିତି ଲାଗୁଛି। ତ ଆଇରୁ ବି ଚାରିଟା ସାନ ସାନ ଧରି ଆସିଛି ଏଇଭଳି ଭାବରେ। ଏଇଟା ମୋତେ ବହୁତ ଭଲ ଲାଗିଲା। ମୋତେ ନା ବହୁତ ସାରା ଭେରାଇଟିର ପ୍ଲେଟ୍ ଆଣିବାକୁ ଥିଲା, କିନ୍ତୁ ଏତେ ମେହେଙ୍ଗା ତ ଛାଡ଼, କିନ୍ତୁ ଗୋଟେ ସାଥିରେ ନା ଚାରି ଚାରିଟା, ମାନେ କେତେଟା ନୋକଡ଼ା ଡିନର ସେଟ୍ ଆଣିଲେ ପୁରା ଗୋଟେ ସେଟ୍ ଆଣିପାରିବ।
ଚାରିଟାର ସେଟ୍ ଥାଉଛି।
ନା, ମୁଁ କହୁଛି ଗୋଟେ ପ୍ରକାର କଲର୍ ଆଣିବ ବୋଲେ ସେଟ୍ଟି ଆଣିପାରିବ 6000 କି 7000 ଟଙ୍କା ଦେଇକିରି। କିନ୍ତୁ ଫ୍ରେଣ୍ଡ, ତାଙ୍କର ସେମିତି ପୁରା ସେଟ୍ ନାହିଁ, ଚାରି ଚାରିଟା ମିଶିକିରି ଅଛି, ଚାରି ଚାରିଟା ଆଣି ନ ବୋଲେ ଚାରିଟା, ଆଉ ସେଇ ମ୍ୟାଗ ମାନେ ଗୋଟେ ବାଉଲ୍ ନ ବୋଲେ ଏ ପ୍ରକାର ଚାରିଟା ଅଛି, ନାଇଁ ଅଲଗା ଅଲଗା ଚାରିଟା ଅଛି, ସେମିତି କିଛି ବି ନାହିଁ। ବହୁତ ବୋରିଂ ଥିଲା। ତ ଏଇ ଯାହା ଟିକେ ଅଲଗା ଥିଲା, ତ ମୁଁ ଭାବିଲି ଆଇରୁ ଯୋଡ଼େ ଧରି ଦେଇଥାଉଛି। ଆଉ ମୋତେ ଏ ଯୋଡ଼େଟା ଭଲ ଲାଗିଲା, ତ ମୁଁ ଦୁଇଟା ବ୍ଲାକ୍ର ପ୍ଲେଟ୍ ଆଣିଛି। ତ ଏ ଦୁଇଟା ଧରି ଆସିଛି। ଆଉ ହ୍ୱାଇଟ୍ର ଯେଉଁ ଏ ସେଟ୍ଟା ଆଣିଛି ନା ଫ୍ରେଣ୍ଡସ୍, ଆ ପାଇଁ ବୋଲିକିରି ମଧ୍ୟ ଇଣ୍ଡିଆର ଏ ଛୋଟ ଛୋଟ ପ୍ଲେଟ୍ ଆଣିଛି ଚାରିଟା, ଏକ ଦୁଇ, ହଁ, ଚାରିଟା ଆଣିଛି ଫ୍ରେଣ୍ଡସ୍, ଚାରିଟା।
ଆପଣ ତ ମୋର ବ୍ଲଗ୍ରେ ଦେଖିଥିବେ ନା ଫ୍ରେଣ୍ଡସ୍, ଏ ଯେଉଁ ପ୍ଲେଟ୍ ଯାହା ଆମେ ଖାଉଛୁ। ଆଉ ଗୋଟେ ଥର ବି ଆଣିଥିଲି ଆଇକିଆରୁ ଏକା, ତିନିଟା ଆଣିଥିଲି, ଡି ମାର୍ଟରୁ ଆଣିଥିଲି। ମୋତେ ଡି ମାର୍ଟରେ ଏବେ ଆଉ ଏଯା ମିଳୁନି, ଆଇକିଆରେ ମିଳୁଛି। ମୋତେ ଏଇଟା ବହୁତ ଭଲ ଲାଗୁଛି। ହ୍ୱାଇଟ୍ର ଏ ସେଟ୍, ମୋତେ ହ୍ୱାଇଟ୍ର ସେଟ୍ଟା ୟୁଜ୍ କରିଥିଲି ତ ମୋତେ ବହୁତ ଭଲ ଲାଗିଲା। ଆଇରୁ ଦୁଇଟା ଧରି ଯାଇଛି। ଆଉ ଏ ବଡ଼ ବଡ଼ ପ୍ଲେଟ୍ ଚାରିଟା, ଆଉ ଏ ସାନ ପ୍ଲେଟ୍ ବି ଚାରିଟା ଆଣିଛି। ଆଉ ଏ ଛୋଟ ଛୋଟ ବାଉଲ୍ସ ହେଲେ ଚାରିଟା ଧରି ଯାଇଛି। ଆଉ ଟିକେ ତାଠୁ ଆଉ ବଡ଼ ଆର ଚାରିଟା ଧରି ଯାଇଛି। ଏଇଟା ହେଉଛି ପୁରା ଆର ସେଟ୍ଟା ଆଣିଛି ଏଇଭଳି ଭାବରେ। ଏଇଟା କିଚେନ୍ ପାଇଁ ଗୋଟେ ରାକ୍ ଆଣିଛି। ଦୁଇଟା କିଣିକିରି ଏଠୁ ଆଣିଥିଲି। ଏଇଟା ସେଠି ଦେଖିଲି ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ସେଠି ଦେଖିଲି ତ ମୋତେ ଭଲ ଲାଗିଲା, ତ ମୁଁ ଭାବିଲି ନେଇଯାଉଛି ଗୋଟେ। ଏ ଯେଉଁ ପ୍ଲେଟ୍ ହେରା ରଖିବା ପାଇଁ, ଫିଲହାଲ ତ ରଖିବାକୁ ନାହିଁ, କିନ୍ତୁ ଯେବେ କିଏ କୁଣିଆ ମୈତ୍ର ଆଇଥିଲେ ଫଟାଫଟ ଧୋଇ ରଖିବାକୁ ହେଉନି ନା, ତ ଏଇଟା ଗୋଟେ ଧରି ପଳେଇ ଆସିଛି। ମୁଁ କହିଲି ଠିକ୍ ଅଛି, କେତେବେଳେ କାମ ତ ଆସିବ। ଏଇଟା ଧରି ଆସିଛି, କିଚେନ୍ର ଏଇଟା ଗୋଟେ ଆଣିଛି। ତ ଫ୍ରେଣ୍ଡସ୍, ସେତିକି ପ୍ଲେଟ୍ ଆଣିଛି, ସର୍ଭିଂ ବାଉଲ୍ ସେତିକି ଆଣିଛି। ମୋତେ ଆଉ କେତେ ପ୍ରକାର ଆଣିବାକୁ ଅଛି, କିନ୍ତୁ ଆମେ ଧରିକି ଆସିବାକୁ ହେଉନଥିଲା। ତ ଜାନ କହିଲେ ମୁଁ ଆଉ ଯୋଉଟା ଯୋଉଟା ଦରକାର ଦେଖିକି ଯାଅ, ଆଉ ଅନଲାଇନ୍ ମୁଁ ଆଡ଼୍ କରି ରଖିଛି। ଆଉ ଏଇଟା ମାନେ ଟମାଟୋ ସସ୍, ଟମାଟୋ କେଚପ୍ ହଉ, ମାୟୋନିଜ୍ ଯୋଉ ଯୋଉ ବି ହଉ, ଦୁଇଟା ଆଣିଛି ହେରି, କାମ ଆସିଗଲି। ସେମିତି ବି ଆଇଲେ ଝିଲାପି ବନେଇଲେ ହେଲେ ହବ, ଯାହା ବି କରିବ ବୋଇଲେ ହେଲେ ହବ। ତ ମୁଁ କିଚେନ୍ର ସେ ଜାଗା ଆସିଛି। ଆଉ ଦୁଇଟା ଏଇଟା ଗୋଟେ ବ୍ରସ୍ଟି ଆଣିଛି ହେରି, ମାନେ ତେଲ ଲଗାଉ। ଆଉ ଏଇଟା ଗୋଟେ ଆଣିଛି ହେରି ସ୍ପୁନ୍। ଏ ଦୁଇଟା କିଚେନ୍ର ଆଣିଛି ହେରି ଫ୍ରେଣ୍ଡସ୍, କଲରଫୁଲ୍। ଆଉ ଏଇଟା ଛତ୍ର ଆଣିଛି ହେରି ଗୋଟେ। ଅଏଲ୍ ହେରିକା ଯାହା ନେବେ, ଅଏଲ୍ ନା 5 ଲିଟର 10 ଲିଟର କିଣି ଦେଇଥାଉଛନ୍ତି, ଅଲିଭ୍ ଅଏଲ୍, ସୋରିଷ ତେଲ ହେରିକା, ତ ସେଇଟା ନା ଇଜିଲି କାଢ଼ିବାକୁ ହେଉନି, ତ ଆଇରୁ ଗୋଟେ ଧରି ପଳେଇ ଆସିଛି। ଆଉ ଏଇଟା ମୋ ଘରକୁ ଆସିଛି ଗୋଟେ ନୂଆ ଜିନିଷ। ଏଇଟା ନା ଜାନ ବି ଜଣା ନଥିଲା, ମୁଁ ଜଣର ଭିଡ଼ିଓରେ ଦେଖିଥିଲି। ତ ଆଇରେ ଚୁନା ରଖିବା ଆଉ ଜଷ୍ଟ ଇନ୍ତି ଇନ୍ତି କରିବ ବୋଇଲେ ନାଇଁ କି, ଆମେ କ'ଣ ଇନ୍ତି ଇନ୍ତି କରୁଛନ୍ତି ନା, ଇନ୍ତି ଇନ୍ତି କରୁଛେ, ନହେଲେ ଇନ୍ତି ଇନ୍ତି କରୁଛେ। ଏଇଟାରେ ଇନ୍ଦିଟା କିଛି ନାହିଁ, ମେଜରିଂ କପ୍ଟା ଗୋଟେ ପାଣିର ମେଜରିଂ ଗ୍ଲାସ୍ କପ୍ଟା ଆଣିଛି। ଏବେ ରେସିପି ଏରା କରିବାକୁ ତ କେବେଠୁ କରି କରି ବୋଲଛି, ଟାଇମ୍ ଆଉ ମିଳୁନି, କିନ୍ତୁ ଯେତେବେଳେ ଯେଉଁଟା ମିଳିଲା କିଣି ଦେଉଛି। ଭଗବାନଙ୍କୁ ଜଣା କେବେ ଷ୍ଟାର୍ଟ ହେବ। ତ ଏଇଟା ଗୋଟେ ଆଣିଛି, ମେଜରିଂ କପ୍ଟି ଆଣିଛି ଗୋଟେ ଗ୍ଲାସ୍ର। ଆଉ କିଚେନ୍ର ରହିଲେ ଫ୍ରେଣ୍ଡସ୍, ଏଇଟା ଗୋଟେ ଆଣିଛି। କିଚେନ୍ର ଯେଉଁ ବାସନ ଯାହା ନାହିଁ କି ସେଠି ସେଲ୍ଫ ଯାରେ ତ ପାଣି ଏରା ଟିକେ ଥିବ ବୋଲେ ତଳେ ପଡ଼ି ଖରାପ ହେଇଯାଉଛି। ତ ଡୋର୍ ମ୍ୟାଟ୍ ବୋଲି ଗୋଟେ ଆଉଛି ସେଲ୍ଫରେ ପକାଇବା ପାଇଁ ବୋଲି, ମୁଁ ଗୋଟେ ଥର ଆଇକିଆରୁ ଆଣିଥିଲି। ଏବେ ବି ହେଲେ ଦେଖିଲି ଆଇକିଆରେ ମନେ ପଡ଼ିଲା ତ ଆଣିଲି ହେରି। କିଚେନ୍ର ବାସ୍ ସେତିକି ସାମାନ ଆସିଛି। ଆଉ ଏବେ ଆସିଛି ଫ୍ରେଣ୍ଡସ୍, ପଟ୍ ଆସିଛି। ପଟ୍ ଏଠି ଆପଣମାନଙ୍କୁ କହୁଛି, ଏଇଟା ନାହିଁ କି ଫ୍ରେଣ୍ଡସ୍, ଆଇକିଆରୁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଆପଣମାନେ ମୋର ଦେଖିଥିବେ। ଏଇଟା ମୋ ଲାପଟପ୍ ଉପରେ ଯେଉଁ ତା ଅଛି ସେଲ୍ଫ ଅଛି ନା, ମୁଁ ଏଇଟା ସେଠି ରଖିଥିଲି। ମୋତେ ବିଶ୍ୱାସ ହେଉନଥିଲା। ଆଗେ ଯେଉଁ ଆଇକିଆ ଯାଇଥିଲି 99 ରୁପିସ୍ରେ ଆଣିଥିଲି। ଆଉ ଏଇଟା କୁଆଡ଼େ ଗଲା ବାବୁ, ଦେଖେଇଲ। ଏଇଟା ନାଇଁ କି ଫ୍ରେଣ୍ଡସ୍, ଏଇଟା ଆଇରେ ଥିଲା ଆକ୍ଚୁଆଲିରେ। ଏଇଟା ଯିଏ ଲାଇଲେ ଏଇଟା ଭଲ ଲାଗୁଛି ବୋଲି କହୁଛେ ନା ବାବୁ, ଏଇଟା ଭଲ ଲାଗୁଛି। ଏଇଟା ପାଇଁ ଥିଲା, କିନ୍ତୁ ଏଥର ନାଇଁ କି ଫ୍ରେଣ୍ଡସ୍, ଏଇଟା ଆଣିଛି। ଏ ଦେଖି, ଏଇଟା ଗୋଲ୍ଡେନ୍ କଲର୍ର, ମାତ୍ର ଆଠୁ ମେହେଙ୍ଗା ଅଛି। ମୋତେ ଲାଗୁଛି ଏଇଟା ସୁନ୍ଦର ଲାଗୁଛି ଜାନୁ ଏଇଟାରୁ। ଜାନୁ କହିଲେ କିଛି ନୂଆ ନିଅ, ମୁଁ କହିଲି ଠିକ୍ ଅଛି, ଏଇଟା ଟିକେ ଏଇଟା ଧରି ଯାଇଛି। ତ ଏ ପଟ୍ଟା ଧରି ଆସିଛି। ଏ ପଟ୍ଟା ପାଇଁ ବୋଲିକିରି ଫ୍ଲାୱାର ଆଣିବାକୁ ପଡ଼ିବ। ତ ମୁଁ ଦେଖୁଛି, ମୁଁ ଜାନୁଆ କହିଲି ଆପଣଙ୍କୁ ଦେଖିବା ପାଇଁ କି ଆଇକିଆରୁ ଏ ପଟ୍ଟା କିଣିଥିଲି। ଏ ଫ୍ଲାୱାର କି ଫ୍ଲାୱାର ନାହିଁ, ଦଗୁଡ଼ି ସେଟ୍ରେ ନା ରବିବାର ପିଠ, ସଦାଶିବ ପୀଠ ସବୁ ମାର୍କେଟ ଅଛି, ସେଠି ବି ହେଲେ ଆର୍ଟିଫିସିଆଲ ପ୍ଲାଣ୍ଟ ମିଳୁଛି। ମାତ୍ର ମୁଁ ସତ କଥା କହୁଛି ଫ୍ରେଣ୍ଡସ୍, ଯଦି ଆପଣମାନେ ଆର୍ଟିଫିସିଆଲ ପ୍ଲାଣ୍ଟ ବି କେବେ ଯଦି ପୁନାରେ ରହୁଛନ୍ତି, ଘର ଡେକୋର କରିବାକୁ ଚାହୁଁଛନ୍ତି ହେଲେ ଆର୍ଟିଫିସିଆଲ ପ୍ଲାଣ୍ଟ ପୁନାରେ ଯେତିକି ମିଳୁଛି ନା କେଉଁଠି ବି ମିଳିବନି। ମାତ୍ର ହଁ, ଗୋଟେ କଥା କି ଆଇକିଆରୁ ପ୍ଲାଣ୍ଟ କିଣିବ ନା ଟିକେ ନ୍ୟାଚୁରାଲ ଲୁକ୍ ଦେଉଛି। ଆମାଜନରେ ଏତେ ଦେଉନି, ଫ୍ଲିପକାର୍ଟରେ ଏତେ ଦେଉନି, କିନ୍ତୁ ଆଇକିଆର ବହୁତ ଅଲଗା ଦେଉଛି। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ମୁଁ ସଦାଶିବ ପୀଠରୁ ଆଣିଛି, ସେଠିଠୁ ରବିବାର ପୀଠ ପୁନାରୁ ଆଣିଛି। ଏ ପଟ୍ଟା ତ ଆଇକିଆରୁ ଆଣିଛି। ଏଇଟା କେତେ ସୁନ୍ଦର ଲାଗୁଛି। କିନ୍ତୁ ମୁଁ କେବେ କେବେ ଏମିତି ଲାଗୁଛି କି ସେଠିର ଯେଉଁ ଆର୍ଟିଫିସିଆଲ ପ୍ଲାଣ୍ଟ ଯାହା ଅଛି ନା ଟିକେ ଅନଲାଇନରୁ ବେଟର ଦେଉଛି, କିନ୍ତୁ ଆଇକିଆ ସବୁଗୁରୁ ଟପ୍ ନମ୍ବର ୱାନ୍ରେ ଅଛି, କାହିଁକିନା ପଇସା ବି ଟପ୍ ନମ୍ବର ୱାନ୍ରେ ନେଉଛି। ଆପଣମାନଙ୍କୁ ଏମିତି ଲାଗୁଥିବ, ଏଇଟା ହେଉଛି ଆଇକିଆର ପ୍ଲାଣ୍ଟଟା। ଏଇଟା ମୁଁ କାଲି ଧରି ଆସିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି। ପଟ୍ ଅଲଗା ରହୁଛି ଏଠି। ଏଇଟା ଇଏ ଦେଖ, ବହୁତ ସୁନ୍ଦର ଜାଗା। ଏ ଜାଗା ଦେଖିଲେ ଏମିତି ଆଖି ଭରିନି। ଆ ପାଇଁ ବୋଲି ଆଉଥରେ ପଟ୍ ବି କିଣିବାକୁ ପଡ଼ୁଛି। ତ ଏଇଟା ଆଣିଲି, ଏଇଟା ମୁଁ 1000 ଟଙ୍କାରେ ଆଣିଛି, 1000ରେ କିଣିଛି। କିନ୍ତୁ ମୁଁ ଏଠି କହିବାକୁ ଚାହୁଁଛି, ଏଠି ଦଶହରା ପର୍ଯ୍ୟନ୍ତ ଅଫର୍ ଥିଲା, ସେଥିପାଇଁ ଆଉ 1000 ଟଙ୍କା। ଦିୱାଲି ଦଶହରା ଅଫର୍ ଚାଲିଛି ମିଳୁଛି, ନହେଲେ ହେଲେ ଏଇଟା 1000ରେ ମିଳୁନି। ଏଇଟା କେତେରେ ତ ଅଛି ମୁଁ ଜାଣିନି, କିନ୍ତୁ ନା 1000 ଟଙ୍କା ଥିଲା, ଅଫ୍ ଥାଇକି 1000 ଥିଲା। ତ କହୁନାହାନ୍ତି, ପଇସା ଥିବ 1000 ଟଙ୍କାରେ ଯଦି ସଦାଶିବଠୁ ଆଣିବ, ସଦାଶିବ ପୀଠରୁ ଆର୍ଟିଫିସିଆଲ ପ୍ଲାଣ୍ଟ, ଇଣ୍ଡିଆର ତିନିଟା ପ୍ଲାଣ୍ଟ ଆସିବ।
କିନ୍ତୁ ଆଇକିଆର ଟିକେ ନ୍ୟାଚୁରାଲ ଲୁକ୍ ଦେଉଛି ବୋଲି ମୁଁ କହିଲି, ଜାନ କହିଲେ ଠିକ୍ ଅଛି ନିଅ। ମୁଁ କହିଲି ଠିକ୍ ଅଛି ନେଉଛି। ଏଇଟା ଗୋଟେ ଆଣିଛି 1000 ଟଙ୍କା ଦେଇକିରି। ଆଉ ଏଇଟା ଆଥିରେ ଇନକ୍ଲୁଡ଼ ନାହିଁ, ଏଇଟା ଅଲଗରେ। ଏଇଟା ଖାଲି ପଟ୍ଟା ଆଣିଛି 500 ଟଙ୍କା ଦେଇକିରି, ଖାଲି ପଟ୍ଟା ଆଣିଛି 500 ଟଙ୍କା।
ପଡ଼ିଯାଏ ମହେଙ୍ଗା ଜାଗା।
ବାପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ 500 ଟଙ୍କା କହୁଥିଲି, ଜାନ ମୋତେ ପଛ ଆଡ଼ୁ ଦେଖାଉଛି 800 ଟଙ୍କା। ଜାନ ମୁଁ ସତରେ ଫ୍ରେଣ୍ଡସ୍, ମୁଁ ଜାନ ମୋତେ ଗଲା ଆଡ଼ୁ କହିକି ଯାଇଥିଲେ କି ତୁ କେବେ ବି ହେଲେ ଆଇକିଆ ଯେଉଁ ହେଲେ ପଇସାଟା ଦେଖଉନୁ, ତୋତେ ଯେଉଁଟା ଭଲ ଲାଗୁଛି, ତୋ ମନକୁ ଯେଉଁଟା ଶାନ୍ତି ମିଳୁଛି, ତୁ ସେଇଟା ଘର ପାଇଁ କିଣିବୁ। ମୁଁ 800 ଟଙ୍କା ଦେଇଥିଲେ ମୁଁ କେବେ କିଣିନଥାନ୍ତି। ଠିକ୍ ଅଛି, 300 400 ହେଲେ ଠିକ୍ ଅଛି, ମୋ ଘର ପାଇଁ ଟିକେ ଡେକର କରିବାକୁ ପଇସା ନ ସରେଇଲେ ହେଉନି, ଏଇଟା ତ ମୁଁ ମାନୁଛି। 800 ଟଙ୍କା ଦେଇକି ଆଣିଛେ, ମାନେ ମେହେଙ୍ଗାର ଯେତିକି ଆଉ ଗୋଟେ ପ୍ଲାଣ୍ଟ ତିଆରି ଏଇଟା ଆଣିଛେ। ମୋତେ ଏତେ ଗୁସ୍ସା ହେଉଛି ନା, ଜାନ ଏବେ ମୋତେ ପଛ ଆଡ଼ୁ କହୁଛନ୍ତି, ଆରେ ୟାର ମୋତେ ସେଠିଆ କହିଦେଇଥାନ୍ତୁ ଜାନ, ମୁଁ ଆଣିନଥାନ୍ତି ନା 800 ଟଙ୍କା ଦେଇକିରି। ହଁ, କ'ଣ କରୁଛ? 800 ଟଙ୍କା ଦେଇକି ଆଣିଛନ୍ତି ଏଇଟା। ଝଗଡ଼ା ନା ହେବାକୁ ଥିଲେ ଝଗଡ଼ା ହବ, ମୋତେ ଭଲ ଲାଗୁଛି। ଇଏ ଦେଖନ୍ତୁ, ଏ ଦେଖିଏ ଫ୍ରେଣ୍ଡ, ବହୁତ ସୁନ୍ଦର ଲାଗୁଛି ଏଇଟା ତ ମାନୁଛି। ମାତ୍ର ଏଇଟା 2000 ଟଙ୍କା ଦେଇକି ଆଣି ଫ୍ରେଣ୍ଡସ୍ ପ୍ଲାଣ୍ଟ। ମୋ ଘରେ ଯେତିକି ଜାଗା ଆର୍ଟିଫିସିଆଲ ପ୍ଲାଣ୍ଟ ଅଛି, ସେଟା ସବୁ ଯାକ ଶସ୍ତାରେ ଆଗା ମୁଁ କିଣିକିରି ଆଣିଛି। ଆଉ ଗୋଟେ ଆଣିଛି ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କୁ ମୁଁ କ୍ୟାମେରା ବୁଲେଇକି ଦେଖେଇ ପାରିବି। ସେଠି ବି ମୋର କିଚେନରେ ଗୋଟେ ଅଛି ଅଲରେଡ଼ି। ଆଉ ଏଇ ଯାହା ମେସୋରେ, ଅନଲାଇନ୍ ଆଉ ଆମାଜନରେ ବି ମିଳୁଛି। ଠିକ୍ ଅଛି, ଆମାଜନରେ ହେଲେ ମିଳୁଛି, କିନ୍ତୁ ମୋତେ ଏମିତି ଲାଗୁଛି କ'ଣ କି ଆଉ ଗୋଟେ ମୋତେ ଦରକାର ଥିଲା, କିନ୍ତୁ ଆର ଟିକେ ନା ନ୍ୟାଚୁରାଲ ଆଉଛି, ନ୍ୟାଚୁରାଲ ଭଳିଆ ଲାଗୁଛି ହେଲିକିରି କିଚେନରେ ଥିଲା ବୋଲି ଜାନ କହିଲେ ଆଉ ଗୋଟେ ଧରିନିଅ, ତ ମୁଁ ଆଉ ଗୋଟେ ଏଇଠୁ ଧରିକି ପଳେଇ ଆସିଛି। ଆଉ
ସେଇଟା ଆକ୍ଚୁଆଲି ପୁରୁଣାଟା, ଏଇଟା ନୂଆଟା।
ଦେଖିଏ।
ମୁଁ ଦେଖିବା ରଖିଦେଲି।
ଜାନ ନା ଦେଖନ୍ତୁ ଚିଟିଂ କରୁଛି।
ତମେ ଜାଣିପାରିବ ନା ନାଇଁ।
ଏଇଟା ନୂଆଟା, ଏଇଠି ଟ୍ୟାଗ ଲାଗିଛି। ସକାଳୁ ଉଠିକିରି ଏଇଟାକୁ ଏଇଠି ରଖିଦେଇଛି, ସେଇଟାକୁ ସେଇଠି ଚେଞ୍ଜ କରିଦେଇଛି। ତ ଦୁଇଟା ଏଇଟା ଆକ୍ଚୁଆଲି ପେଲା ଆଣିଥିଲି କିଚେନରେ ଥିଲା।
ତମେ ଏବେ ଧୋଇଛ ନା, ମୁଁ କହିଲି କି ଜାନ ଧୋଇଛନ୍ତି, ଦେଖିବା ଜାଣିପାରିବେ ନା ନାଇଁ।
ନାଇଁ ନା, ଜଣା ପଡୁନି ନା, ଏଇଟା ମୁଁ ଧୁଆ ହେଇଛି। ଏବେ ଘର କ୍ଲିନ୍ କଲା ପରେ ଏଇଟା ଧୁଆ ହେଇଛି ନା, ତ ଜଣା ପଡୁନି। ଏତେ ବି ମୋ ଘର ଗନ୍ଧିଆ ହେବାକୁ ଦଉନି। ତ ଏଇଟା ଯେମିତି ସେଇଟା ସେମିତି, ମାତ୍ର ଏଇଟା ଟ୍ୟାଗ ଲାଗିଛି। ଜାନ ଆସିକି ମୋତେ କହୁছে ଜାନୁ ଏଇଟା ବଦଳେଇ ଦେଇଛି। ତ ଦୁଇଟା ଆଣିଛି କିଚେନରେ ରଖିବା ପାଇଁ ବୋଲିକିରି। ତ ଏଇ ଯାକ ଗୋଟେ ଗୋଟେ 500 ଟଙ୍କା ଲେଖାଏଁ, ତ ଠିକ୍ ଅଛି, ଏଇ ଯାହା ବରାବର ଅଛି ବୋଇଲେ ଚଳେ। ମାତ୍ର ଆଉ ସବୁ ପ୍ଲାଣ୍ଟ ବହୁତ ମେହେଙ୍ଗା ଅଛି, ବହୁତ ଜ୍ୟାଦା ମେହେଙ୍ଗା ଅଛି। ଏଇଟା ହେଇଛି, ଏଇଟା ହେଲେ ଏଇଠି ପଟଟା, ଏଇଟା ସେଇଟା ପିଙ୍କ କଲରଟା,
ହଁ, ଏ ପଟ ଜାଗା 500 ନାଖେ।
ଏଇଟା ହ୍ୱାଇଟ୍ କଲର। ଏଇଟା ହେଲେ 500 ଟଙ୍କା ଲେଖେ ପଟଟା। କିନ୍ତୁ ଜାନକୁ ନା ମୁଁ କେବେ ମନା କରିନା ଫ୍ରେଣ୍ଡସ୍, ଏମିତି ଆପଣମାନେ ଭାବିବେନି କି ଏତେ ମେହେଙ୍ଗାରେ ମୁଁ ଆଣୁଛି। ଯାହା ସବୁ ଜାନ କିଣିକିରି ଆଣିଛେ। ଜାନ କହୁଛନ୍ତି ଯେଉଁଟା ଭଲ ଲାଗୁଛି ସେଇଟା କିଣିକି ଧରେ, ଘରୁ ଯାଇକି ମନ ଦୁଃଖ କରିବାକୁ ନାହିଁ ଏମିତି, କାହିଁକିନା ମୋତେ ଘର ସଜେଇବାକୁ ବହୁତ ପସନ୍ଦ। ହଁ, ମୁଁ ମାନୁଛି ମୋତେ ଯେତିକି ମାନେ ମୁଁ ଘରେ ଏବେ ପର୍ଯ୍ୟନ୍ତ ଯାହା ବି ବଦଲାପୁରର ଘର କିଣା ହେଇଥିଲା, ଫିର୍ ଭଡ଼ା ରହିଥିଲୁ, ଫିର୍ ଏ ଘରଟା କିଣା ହେଲା। କେତେବେଳେ କେମିତି ଲାଇଫ୍ ଚେଞ୍ଜ ହେଉଛି, ଆଉ କେତେ ସାଲ ପରେ ସାୟଦ ଭଗବାନ ଚାହିଁଲେ ଆଉ ଗୋଟେ ମାନେ ଆଠୁ ବି ଭଲ ଘର କିଣି। କିନ୍ତୁ ମୋତେ ଲାଗୁଛି ଏ ଘରଟା ଏବେ ଫିଲହାଲ ପାଇଁ ମୋ ପାଇଁ ଭଲ, ଆଉ ମୁଁ ଏଇଟାକୁ ଭଲକି ଟିକେ ଡେକୋର କରିକି ଚାହୁଁଛି। ତ ଠିକ୍ ଅଛି, ଚଳିବ ଯେମିତି ହେଲେ ବି। ତ ଏଇଟା ଗୋଟେ ପଟ୍ଟି ଆଣିଛି 500 ଟଙ୍କା ଦେଇକିରି। ଆଉ ଏ ପ୍ଲାଣ୍ଟ ଆଣିଛି, ଏଇଟା ନ୍ୟାଚୁରାଲ ପ୍ଲାଣ୍ଟ, ମାନେ ଆଇକିଆର ଯେଉଁ ଫୁଲ ଯାଏ ନା ଫ୍ରେଣ୍ଡସ୍, କେତେ ସୁନ୍ଦର, ମାନେ ଆର ପତ୍ର ସହିତ କେତେ ଭଲ ଲାଗୁଛି ନା। 1200 ଅଫ୍ ଥାଇକି 1200। ମୁଁ ଏଇଟା ଆଣିନଥିଲି, ଏଇଟା ଜାନ ଆଣିଛନ୍ତି। ଜାନ କହୁଛେ 1200 କି 1300, ମୋତେ ଏଇଟା ଏତେ ଭଲ ଲାଗୁଛି। ଆଉ ଏଇଟା ମୋର କାମ କରିବା ପାଖରେ, ମାନେ ଟେବଲ୍ ଉପରେ ନେଇକିରି ଟେବଲ୍ ପାଖରେ ରଖିବାକୁ ଆଣିଛନ୍ତି। ଏଇଟା ଗୋଲାପ ରୋଜର ପତ୍ର ଯାହା ସୁନ୍ଦର ଯାକ। ଦୁଇଥର ନେଇକି ଥୋଇଲି ମୁଁ, ଆଉ ଥରେ ଯାଇକି ଧରି ପଳେଇ ଆଇଲି ବିଲିଂ କଲା। ମୁଁ କହିଲି ଠିକ୍ ଅଛି, ନ ନେଲେ ତ ରାଗିକି ରହିବେ, ସେଥିପାଇଁ ମୁଁ ଧରି ପଳେଇ ଆସିଲି ଫ୍ରେଣ୍ଡସ୍। ଠିକ୍ ଅଛି, ଏଇଟା ଆଉ ଏଇଟା ପାଇଁ ତ ଆମେ ଆଇକିଆରେ ବି ଝଗଡ଼ା ହେଇଛୁ ଏ ପଟ୍ଟା ପାଇଁ ବୋଲିକିରି, କାହିଁକିନା ଏ ପଟ୍ଟା ବି ହେଲେ 800 ଟଙ୍କା ଫ୍ରେଣ୍ଡସ୍, 800 ଟଙ୍କା ଏ ପଟ୍ଟା, ମାନେ ବିଶ୍ୱାସ ହଉନି, ପଟ୍ ଯାହା ବି ଏତେ ମେହେଙ୍ଗା। ଏଇଟା ମାନେ ଏ ଦୁଇଟା ପଟ୍ ଆଣିଛି, ଏ ପଟ୍ ଦୁଇଟା ସବୁଠୁ ଶସ୍ତା ପଡ଼ିଛି।
ଏର 150 ନା କେତେ ଥିଲା?
ଏ ଯା 150, ମାନେ 150 ଟଙ୍କା କେତେ ସମଥିଙ୍ଗ ଥିଲା ଏ ପଟ୍। ଜାନୁ କହୁଥିଲା ଆଉ ଦୁଇଟା ଧର, ମୁଁ ଦୁଇଟା ଧରି ଆସିଛି। ତ ଏ ଦୁଇଟା ଆଣିଛି। ଏ ଯାହା ନେଇକି ଜାନୁ କହୁଥିଲା ଆଇରେ ରଖିଦେବ ଆଉ ଏମିତି ରଖିଦେବ। ଏ ଦେଖି ଏଇଭଳି ଗୋଲ୍ଡେନ୍ ପଟ୍ ଯା ଫ୍ରେଣ୍ଡସ୍। ସବୁ ଜିନିଷ ନା ମୋତେ ସବୁଠୁ ଗୁସ୍ସା ଆସୁଛି, ପଟ୍ କିଣ, ଏ ପ୍ଲାଣ୍ଟ କିଣ, ଫିର୍ ତା ପାଇଁ ଆଉଥରେ ଏକ୍ସଟ୍ରା ଗୋଟେ କ'ଣ ସେ ପଟ୍ କିଣ, ଏତାର ଆଗା ସବୁଠୁ ପଇସା ଜାଦା ସରୁଛି। ଇଏ ସରିଲା ଆମର ପ୍ଲାଣ୍ଟ, ଏତେ ସାରା ପ୍ଲାଣ୍ଟ ଆସିଛି। ଆଉ ଗୋଟେ ଦେଖାଉଛି, ଏଇଟା ଗୋଟେ ଧରି ଆସିଲି ଫ୍ରେଣ୍ଡସ୍। ଏଇଟା କ'ଣ ଯେ ଝାଡ଼ୁ ମାରୁନାହାନ୍ତି, ଝାଡ଼ୁ ମାରିଲେ ନା ଛାଞ୍ଚୁଣିରେ କଚରା ଆସୁନି, ତ ଏଇଟା ଗୋଟେ ଧରି ଆସିଛି ଏ ବ୍ରସ୍ଟା। ଆଉ ଏଇଟା କେବେଠୁ ଆଣି ହେଉଥିଲା ମୋତେ ଡିମାର୍ଟରୁ, ହେଲେ ଆଇକିଆରେ ମିଳିଲା ତ ଆଣିଛି ହେରି। ଆଉ ଏଇଟା ଆଣିଛି ଫ୍ରେଣ୍ଡସ୍ ଗୋଟେ, ଏଇଟା ମୁଁ ଜାନଗୁଆ କହିଲି ନେଇଯାଅ। କେତେ ଲୋକ ତ କ'ଣ କରୁছে, ଏଇ ଜାଗା ନେଇ ରଖୁଛନ୍ତି ଏମିତି ଖୋଜାଉଛନ୍ତି, ଏମିତି କରୁଛେ। ତ ଏଇଟା ନାଇଁକି ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା ବାଥରୁମ୍ରେ ଲଗାଇବାକୁ ଆଣିଛେ ଜାନ, ଏମିତି ଲଗା ଗୋଟେ ସେ ବାଥରୁମ୍, ମାଷ୍ଟର ବେଡ଼ରୁମ୍ରେ ବାଥରୁମ୍ରେ ଗୋଟା ଏମିତି ଦରକାର। ସେଇଟା ମୁଁ ଜାଦା ୟୁଜ୍ କରୁନି, ତ ମୁଁ କହିଲି ଫିଲହାଲ ଏବେ ଗୋଟେ ନେଇ ଲଗେଇ ଦେଇଥିବା, ତାପରେ ଦେଖିବା। ବାଥରୁମ୍ରେ ଲଗେଇଲେ ବି ଚଳିବ, ନହେଲେ ଏଠି ମୋର କ'ଣ ଯେ କହୁଛନ୍ତି ଫିଲ୍ଟର ସାମ୍ନାଟାରେ ବି ଲଗେଇ ପାଇଲେ ମୁଁ ଏଇଟାରେ ଗୋଟେ କି ରଖି ନାଇଫ୍ ହେରିକା ଆଉ ଗୋଟେ ମୁଁ ପ୍ଲାଣ୍ଟ ବି ଲଟକେଇ ପାରିବି ଏମିତି।
ଟୟ।
ତ କୋଉଠି ରଖିଲେ ହେଲେ ଏଇଟା ହବ। ଆଉ ଏବେ ଧରି ଆସିଛି। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଆଣିଛି, ଏଇଟା ଗୋଟେ 1000 ଟଙ୍କା ଦେଇକି ଆଣିଛି। ଗୋଟେ ଲାଇଟ୍ଟେ ଆଣିଛି ସେ କିଚେନ୍ ପାଇଁ। କିଚେନ୍ ପାଇଁ ତ ସବୁବେଳେ ଆପଣମାନଙ୍କୁ କହୁଛି, କିନ୍ତୁ କିଚେନ୍ କରିପାରୁନି। କରିବି କେବେ ନା କେବେ ତ କରିବି ଆଗା। ତ କିଚେନ୍ ପାଇଁ ଗୋଟେ ଲାଇଟ୍ଟେ ଆଣିଛି ସେ ଘରୁ, ତିନିଟା ଏମିତି ଫୋକସ୍ କରୁଥିବା ଲାଇଟ୍ ଧରି ଆସିଛି ଫ୍ରେଣ୍ଡସ୍। ଆଉ ଏଇଟା ଆଣିଛି ଗୋଟେ, ଏଇଟା ଏମିତି ଆଡ଼େ କିଛି ଦରକାର ନାହିଁ। ବାମ୍ବୁ ଷ୍ଟିକ୍, ଗାଁ ମାନଙ୍କରେ ବାଉଁଶ ଗଛ ଦେଖିଲେ ହାଣୁଛନ୍ତି, ଏଠି ଲୋକମାନେ କିସ ବୋଇଲେ ହଜାର ହଜାର ଦେଇକି ଗାଁ ମାନଙ୍କରେ ଗଛ ଥିଲେ ଉପୁଡ଼େଇ ଫିଙ୍ଗାରୁଛନ୍ତି, ଏଠିର ଲୋକ ଯୋଉ କହୁନାହାନ୍ତି ପ୍ଲାଷ୍ଟିକ୍ ଗଛ କିଣିକି ଘରେ ଭରି କରୁଛନ୍ତି 2000 3000 ଏତା ଦେଇକିରି। ସେଇଠି ନା ନ୍ୟାଚୁରାଲ୍ ପ୍ଲାଣ୍ଟ ହେରିକା ହେଲେ ବହୁତ ଭଲ ଥିଲା, ସେବତୀ, ରଙ୍ଗ ସେବତୀ, ହଳଦିଆ ସେବତୀ, ଧଳା ସେବତୀ। ସତରେ ଫ୍ରେଣ୍ଡସ୍, ମୁଁ ଏଠି କହିବାକୁ ଚାହୁଁଛି, ଯଦି ମୋତେ ପାଖ ଆଖ ହେଇଥିଲା ମୋତେ ବହୁତ ଇଚ୍ଛା ଥିଲା ସେବତୀ ଗଛ ଦୁଇଟା ଆଣିବାକୁ। ବାବୁ ଏଇଠି ବହୁତ ମେହେଙ୍ଗା କହୁଛନ୍ତି,
ନେକ୍ସଟ ଟାଇମ୍ କାରରେ ଯିବା।
250 300 କହୁଛେ ଗଛ ଯାହା, ସେ ଯାହା ଶୀତ ଦିନ ଆଇଲେ ଫୁଲ ଫୁଟିବ।
ନେକ୍ସଟ ଟାଇମ୍ କାରରେ ଯିବା କହୁଛେ।
ତ ଏଇଟା ନାଇଁ କି ଏଇଟା ଇଣ୍ଡିଆ ଆଣିଛି, ସେ ରବିବାର ପିଠୁ ଆଣିଛି ନା ସେ ବାମ୍ବୁ ଷ୍ଟିକ୍, ବାଉଁଶ ଗଛ। ତ ଏଇଟାରେ ସେ ପଛରେ ରଖିଥିଲି, ଏମିତି ଲାଗୁଛି ବାଲକିନିରେ ଏତେ ଦରକାର ନାହିଁ, ଏଠି ଲଗେଇ ଦେଖିବି ରହିବ ବୋଇଲେ ଭଲ ଟିକେ ଦାଣ୍ଡ ଘରେ ଗୋଟେ ସେଟ୍ କରିବାକୁ ଆଣିଛି, ଦେଖିବା କ'ଣ ହେଉଛି। ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଇକିଆର ସପିଂ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରିବେ। ବହୁତ ମେହେଙ୍ଗା, ମୁଁ ଜାଣିଛି ମେହେଙ୍ଗା ବହୁତ ଅଛି। ସେଇଠି ଆଣିକିରି ଏ ପ୍ଲାଣ୍ଟ ଯାହା ମୁଁ ରଖିଦେଲି, ଏଇଟା ଗୋଟେ ଏ ପ୍ଲାଣ୍ଟଟା ଏଇଠି ରଖିଦେଲି। ଆଉ ଆକୁ ସେଟ୍ କରିବାକୁ ଅଛି। ଆଇଁ ଭିତରେ ସେ ସୋଲୋ ନା କ'ଣ ଆସୁଛି, ସେଇଟା ଦେଇକିରି ଛୋଟ ଛୋଟ ଷ୍ଟୋନ୍ ଆଣିକିରି ଏ ତିନିଟାକୁ ଏଠି ରଖିବାକୁ ଅଛି। ଏଇଟା ଏଇଭଳି ଭାବରେ, ଆଉ କିଛି ନାହିଁ।
ଭଲ ପଡିଲା ନା?
ଏଇଠି ସେ ପଟଟା ଚେଞ୍ଜ କରିଦେଲି, ଏ ପଟଟା ରଖିଦେଲି ଏଇଠି। ଆଉ ଏଇଠିର ପଟଟା ନା ଫ୍ରେଣ୍ଡସ୍ ଏଇଠି ଆଣିଛି, ଏଇଠି ଏ କର୍ଣ୍ଣରକୁ, ଏଠି ଏଇଠିର ପଟଟା ଏଇଠି ଆଣିଛି। ଏଇଠି ମୋତେ ଭଲ ଲାଗୁଛି ଏଇଠି ଗୋଟେ କର୍ଣ୍ଣର ରଖିବା ପାଇଁ ବୋଲି। ଆଉ ଯେଉଁ ଦୁଇଟା ଆଣିଥିଲି ଏଇଠି ସିଲଭର କଲର୍ର, ଏଇଠି ଗୋଟେ ଆଉ ଏଠି ଗୋଟେ ରଖିଦେଇଛି ଏଇଭଳି ଭାବରେ ଏମିତି
ଗୋଟେ ଦିନ କଲୁ। ହଁ, ଠିକ ଅଛି।
ଦୁଇଟା।
ସେ କାଲି କଲୁ, ପରଦିନ ଅଫର ଥିଲା ନା?
ଆଉ ଏଇଟା ଏଇଠି ରଖିଛି, କାହିଁକିନା ଜାନକୁ ଏଇଠି ରଖିବାକୁ ଆଣି, ଏଇଟା ପାଇଁ ଏଇଠି ଗୋଟେ ଆଣିଛି। ଆଉ ରହିଲା ବାଥରୁମ୍। ବାଥରୁମ୍ରେ ଏଇଟା ଲଗେଇ ସାରିଲିଣି ଆଣିକିରି, ଏଇଟା ଚିପକେଇବାକୁ ଥାଉଛି, ତ ଏଇଟା ଜାଦା ଓଜନ ଜିନିଷ ରଖିବାକୁ ନାହିଁ, ଜଷ୍ଟ ଏଇଠି ଫେସ୍ ୱାଶ୍ ହେଲା, ସାମ୍ପୁଟା ହେରିକା ରଖିବାକୁ, ତ ଏଇଟା ଏଇଠି ଲଗେଇଦେଲି। ଆଉ ଏଇଠିରେ ତ ପ୍ଲାଣ୍ଟ ଏଇଭଳି ଭାବରେ ଅଛି ମୋର।
ଟିକେ ନା ଜାଣିଲି ସେମିଆରେ କାଫି କମ ପଡିଲା। କୋଉଠୁ ବି କମ ପଡିଲା ନା? ସେଇଟା କିଣିଲେ ନା?
ଆଉ କିଚେନର ସାମାନ ଯାହା ଜାନ ଉପରକୁ ଚଢ଼ିକି ରଖିଦେଉଛନ୍ତି, ଦେଖି ରଖିଦି ଉପରେ।
ଓକେ। ହାଇସେନ୍ସର କେବେ ଆଜ୍ଞା?